ବନାବାଡ଼ିକୁ ପୂର୍ବ ଓଡ଼ିଶାରେ ଗଉଡ଼ବାଡ଼ି କୁହାଯାଇଥାଏ। କେବଳ ପୁରୁଷ ଲୋକ ଏହି ନାଚ ନାଚିଥାନ୍ତି। ଦୋଳ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମାରେ ଏହି ନାଚ ମୁଖ୍ୟତଃ ଗଉଡ଼ ସମ୍ପ୍ରଦାୟରେ ଦେଖିବାକୁ ମିଳିଥାଏ। ଜୁନାଗଡ଼, ଭବାନୀପାଟଣା ଇତ୍ୟାଦି ସ୍ଥାନରେ ନୃତ୍ୟ ହୋଇଥାଏ। ଏହା ଏକ ସମର କଳା ତଥା ଭାଇଚାରା। କେନ୍ଦୁଗଛ ଶାଖାରେ ନିର୍ମିତ ଏହି ବିଚିତ୍ର ବାଡ଼ିର ରଙ୍ଗ ରାଧାକୃଷ୍ଣଙ୍କର ରଙ୍ଗ ଭଳି କଳା ଓ ଧଳା। ଢୋଲ, ବଂଶୀ ଓ ଟାଙ୍କି ବଜେଇ ବନ୍ଧୁବାନ୍ଧବଙ୍କ ଘର ପରିକ୍ରମା କରାଯାଇଥାଏ। ବାଡ଼ି ଉଦ୍ଘାଟନୀ ଉତ୍ସବ ଓ ଉଦ୍ଯାପନୀ ଉତ୍ସବକୁ କ୍ରମଶଃ ବାଡ଼ି ନିକଲା ଓ ବାଡ଼ି ଶୀତଲା କୁହାଯାଇଥାଏ। ଏହି ଅବସରରେ ବନ୍ଧୁବାନ୍ଧବ, ପାଖ ପଡ଼ିଶା ଡାକି ଭୋଜିଭାତର ଆୟୋଜନ ମଧ୍ୟ ହୋଇଥାଏ। ଏହି ସମରକଳା ପ୍ରଦର୍ଶନ ବା ବନାବାଡ଼ି ନାଚ ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗ୍ରାମରେ। ଗ୍ରାମର ଯାଦବ ଭାଇମାନଙ୍କର ଭାଇଚାରା ଓ ପରମ୍ପରାର ଝଲକ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା। ବହୁ ହର୍ଷୋଲ୍ଲାସରେ ସମସ୍ତେ ଦିନଟିକୁ ବିତେଇଥିଲେ। ନିଜ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାର ତାଙ୍କର ପ୍ରୟାସ ପ୍ରଶଂସନୀୟ। କଳାହାଣ୍ଡିର ଲୋକକଳା ଓ ଗୌରବଗାଥା ବହନ କରୁଥିବା ଏହି ପାରମ୍ପରିକ ଲୋକନୃତ୍ୟ ହେଉଛି ବନାବାଡ଼ି। ଏହା କେବଳ କଳାହାଣ୍ଡିରେ ସୀମିତ ହୋଇ ରହିନାହିଁ। ଏହା ଆଜି ବିଶ୍ୱ ଦରବାରରେ ନିଜର ଏକ ଭିନ୍ନ ପରିଚୟ ପାଇସାରିଛି। ଆମ କର୍ତ୍ତବ୍ୟ।